ପ୍ରେମର ହରଣ ହରି ହରି ଭାଗ ଶେଷ ତ ପାଖେ ଯାଏ ସରି।
ତ hi guys, welcome to my channel Jyoti Krishna date. ତ ପୁଣି ଆପଣଙ୍କୁ ଗୋଟେ ନ୍ୟୁ ଭିଡ଼ିଓରେ ସ୍ୱାଗତ। ତ ପ୍ରିଭ୍ୟୁ ତ ଦେଖିସାରିଥିବେ ଭିଡ଼ିଓଟି କେମିତି ହେଇଛି, ବହୁତ ସୁନ୍ଦର ଭିଡ଼ିଓଟି ହେଇଛି। ତ ଆପଣମାନେ ଯଦି ଚାହୁଁଛନ୍ତି ସେହିପରି ଭିଡ଼ିଓ ଏଡ଼ିଟିଂ କରିବା ପାଇଁ, ତ ଭିଡ଼ିଓଟିକୁ ଆରମ୍ଭ ଶେଷ ଯାଏଁ ଦେଖନ୍ତୁ। ଆଉ ଭିଡ଼ିଓଟି ଯଦି ଭଲ ଲାଗେ, ଗୋଟେ ଲାଇକ୍ କରିବେ, ସେୟାର କରିବେ। ଆଉ ଯେଉଁମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ନୋଟିଫିକେସନଟିକୁ ଅଲ୍ ସେଟ୍ କରିଦେବେ। ଦେନ୍ ମୁଁ ଯେତେବେଳେ ଏହିପରି ଭିଡ଼ିଓ ଅପଲୋଡ଼ କରିବି, ପ୍ରଥମେ ନୋଟିଫିକେସନ୍ ତୁମ ପାଖକୁ ପହଞ୍ଚିଯିବ। ତ ଚାଲ ବର୍ତ୍ତମାନ ଭିଡ଼ିଓଟିକୁ ଆରମ୍ଭ କରିବା। ତ ଏହିପରି ଭିଡ଼ିଓ ଏଡ଼ିଟିଂ କରିବା ପାଇଁ ହେଲେ ଆଲାଇଟ୍ ମୋସନ୍ ଆପ୍ଟିକୁ ଓପନ୍ କରିଦେବେ। ଡିସ୍କ୍ରିପ୍ସନ୍ରେ ଦୁଇଟା ପ୍ରୋଜେକ୍ଟ ଲିଙ୍କ୍ ଦେଇଛି, ଗୋଟେ ଅଛି ସଙ୍ଗ ବିଟମାର୍କ ଆଉ ଗୋଟେ ଅଛି ସେଗ୍ ଇଫେକ୍ଟ। ସେ ଦୁଇଟି ପ୍ରୋଜେକ୍ଟକୁ ଆଲାଇଟ୍ ମୋସନ୍ ଇମ୍ପୋର୍ଟ କରିନେବେ। ଇମ୍ପୋର୍ଟ କରିସାରିଲା ପରେ ଲିଙ୍କ୍ ଉପରେ କ୍ଲିକ୍ କରିଦେବେ, ଆଲାଇଟ୍ ମୋସନ୍ ଇମ୍ପୋର୍ଟ ହେଇଯିବ। ତ ଏବେ କ'ଣ କରିବେ? ପ୍ରୋଜେକ୍ଟ ଉପରେ କ୍ଲିକ୍ କରିଦେବେ। ପ୍ରୋଜେକ୍ଟ ଅପସନ୍ ଉପରେ କ୍ଲିକ୍ କରିସାରିଲା ପରେ ସଙ୍ଗ ବିଟମାର୍କ ପ୍ରୋଜେକ୍ଟକୁ ଓପନ୍ କରିଦେବେ। ଓପନ୍ କରିସାରିଲା ପରେ ଦେଖିପାରୁଥିବେ, ଆମର ଏହିପରି ଇଣ୍ଟରଫେସ୍ ଦେଖାଯିବ। ତ ସଙ୍ଗରେ ବିଟମାର୍କ ଦେଇଦେଇଛି, କିଛି ପ୍ରୋବ୍ଲେମ୍ ନାହିଁ। ଆଉ ଯଦି ସଙ୍ଗଟି ଆସୁନାହିଁ, ତ ଟେଲିଗ୍ରାମରେ ଯେଉଁ ପ୍ରିଭ୍ୟୁ ଭିଡ଼ିଓଟି ଦେଇଥିବି, ଯେଉଁଟା ତୁମେ ପ୍ରିଭ୍ୟୁରେ ଦେଖିଲ, ସେଇ ଭିଡ଼ିଓଟି ମୁଁ ଟେଲିଗ୍ରାମ ଦେଇଛି। ସେ ଭିଡ଼ିଓଟିକୁ ଏଠି ଆଡ଼୍ କରିକି ଏକ୍ସଟ୍ରାକ୍ଟ ଅଡ଼ିଓ କରିନେବ, ତାହେଲେ ସଙ୍ଗ ପ୍ରୋବ୍ଲେମ୍ ସଲ୍ଭ ହେଇଯିବ। ତ ବର୍ତ୍ତମାନ କ'ଣ କରିବେ ନା, ଏଥିରେ ଭିଡ଼ିଓ ଗୁଡ଼ିକ ଆଡ଼୍ କରିବେ। ତ କେଉଁ ଭିଡ଼ିଓ ନା, ସେଇ ମୁଁ ଯେଉଁ ଭିଡ଼ିଓ ଗୁଡ଼ିକ ଆଡ଼୍ କରିବି ବର୍ତ୍ତମାନ, ତୁମେମାନେ ସେଇ ଭିଡ଼ିଓ ଗୁଡ଼ିକ ଆଡ଼୍ କରିବ। ତ ଦେଖିପାରୁଥିବେ, ଏଇ ଭିଡ଼ିଓ ଗୁଡ଼ିକ ଏଇଠି ଦେଖିପାରୁଥିବେ। ଭିଡ଼ିଓ ଉପରେ କ୍ଲିକ୍ କରିଦେଲି, ତ ଦେଖିପାରୁଥିବେ ଏଇ ଭିଡ଼ିଓ ଗୁଡ଼ିକ ଆଡ଼୍ କରିବ। ତ ଟେଲିଗ୍ରାମରେ ଦେଇଦେଇଛି ଏ ଭିଡ଼ିଓ ଗୁଡ଼ିକୁ। ତୁମେ ଯଦି ଚାହୁଁଛ ଏଇ ଭିଡ଼ିଓ ଗୁଡ଼ିକୁ ୟୁଜ୍ କରିବା ପାଇଁ, ତ ଟେଲିଗ୍ରାମରେ ଦେଇଦେଇଛି, ଯାଇକି ସେଠି ଡାଉନଲୋଡ଼୍ କରିନେବ। ଆଉ ଟେଲିଗ୍ରାମ ଲିଙ୍କ୍ ଡିସ୍କ୍ରିପ୍ସନ୍ରେ ଅଛି। ଆଉ ଯେଉଁମାନେ ଜଏନ୍ ହେଇନ, ଯାଇକି ଟେଲିଗ୍ରାମରେ ଜଏନ୍ ହେଇଯିବ। ତ ଏବେ କ'ଣ କରିବେ ନା, ଏକ୍ସଟ୍ରା ପାର୍ଟକୁ ଏଠି କଟ୍ କରିନେବ, ସାଉଣ୍ଡଟିକୁ ଏଠି କମେଇଦେବ। ସାଉଣ୍ଡ ଥିବ ତ କମେଇଦେବ। ତାପରେ ପୁଣି ସେକେଣ୍ଡ ଭିଡ଼ିଓ ପାଖକୁ ଯିବ, ପ୍ଲସ୍ ସେକେଣ୍ଡ ଉପରେ କ୍ଲିକ୍ କରିବେ, ମିଡ଼ିଆକୁ ଯିବ। ପୁଣି ଏଠି ସେକେଣ୍ଡ ଭିଡ଼ିଓଟିକୁ ସିଲେକ୍ଟ କରିନେବ। ଏମିତି ଏକ୍ସଟ୍ରା ପାର୍ଟକୁ କଟ୍ କରିକି ସାଉଣ୍ଡଟିକୁ କମେଇଦେବ। ତ ଦେଖିପାରୁଥିବେ ମୁଁ କେମିତି ଆଡ଼୍ କଲି। ତ ଏହିପରି ଯେତିକ ସବୁ ବିଟମାର୍କ ଅଛି, ସବୁ ବିଟମାର୍କରେ ଭିଡ଼ିଓଟିକୁ ଆଡ଼୍ କରିନେବ। ତ ମୁଁ ପ୍ରଥମେ ଆଡ଼୍ କରିନେଉଛି। ତ ବର୍ତ୍ତମାନ ଦେଖିପାରୁଥିବେ, ମୁଁ ଭିଡ଼ିଓ ଗୁଡ଼ିକୁ ଆଡ଼୍ କରିଦେଇଛି, ଛୋଟ ଛୋଟ ପାର୍ଟ କରିକି ମୁଁ ଆଡ଼୍ କରିଦେଇଛି। ଯେତିକି ସବୁ ବିଟମାର୍କ ଥିଲା, ସବୁରେ ଆଡ଼୍ କରିଦେଇଛି। ତ ବର୍ତ୍ତମାନ କ'ଣ କରିବେ ନା, ବ୍ୟାକ୍ ଆସିବେ। ବ୍ୟାକ୍ ଆସିଲା ପରେ ସେକ୍ ଇଫେକ୍ଟ ପ୍ରୋଜେକ୍ଟକୁ ଓପନ୍ କରିଦେବେ। ଓପନ୍ କରିସାରିଲା ପରେ ଦେଖିପାରୁଥିବେ, ଦୁଇଟା ସେକ୍ ଇଫେକ୍ଟ ଦେଇଛି ଆଉ ସିସି ଇଫେକ୍ଟ ବି ମୁଁ ଦେଇଛି। ତ ଦୁଇଟା ଇଫେକ୍ଟ ଦେଇଛି ଆଉ ସିସି ଇଫେକ୍ଟ ବି ଦେଇଛି। ତ ଏବେ କ'ଣ କରିବେ ନା, ଫାର୍ଷ୍ଟ ଯେଉଁ ଫଟୋ ଲେୟାରଟି ଅଛି, ତାପରେ କ୍ଲିକ୍ କରିଦେବେ। ଇଫେକ୍ଟକୁ ଯାଇ ଥ୍ରୀ ଡଟ୍ରେ କ୍ଲିକ୍ କରି କପି ଇଫେକ୍ଟ କରିନେବେ। କପି ଇଫେକ୍ଟ କରିସାରିଲା ପରେ ଯେଉଁ ସିସି ଇଫେକ୍ଟ ଦୁଇଟି ଅଛି, ତାକୁ ଏମିତି ସିଲେକ୍ଟ କରିନେବେ, କପି ଟୁ ଲେୟାର କରିନେବେ। ତାପରେ ବ୍ୟାକ୍ ଯିବେ। ବ୍ୟାକ୍ ଗଲା ପରେ ସଙ୍ଗ ବିଟ୍ ମାର୍କ ପ୍ରୋଜେକ୍ଟକୁ ପୁଣି ଓପନ୍ କରିଦେବେ। ଓପନ୍ କରିସାରିଲା ପରେ ଏବେ କ'ଣ କରିବେ ନା, ଯେଉଁ ସିସି ଇଫେକ୍ଟ ଦୁଇଟି ତୁମେ କପି କରିକି ଆଣିଥିଲ, ତାକୁ ଏଠି ପେଷ୍ଟ କରିଦେବ। ପେଷ୍ଟ କରିସାରିଲା ପରେ ଦେଖିନେବ ଯେ ଛୋଟ ହେଉଛି କି ବଡ଼ ହେଉଛି, ଦେଖିନେବ ସେଟା। ତାପରେ ଏବେ କ'ଣ କରିବେ ନା, ଯେଉଁ ଫଟୋ ଲେୟାରରୁ ତୁମେ ଇଫେକ୍ଟକୁ କପି କରି ଆଣିଥିଲ, ସେଇଟାକୁ ତୁମେ କ'ଣ କରିବେ ନା, ଯେଉଁ ଫାର୍ଷ୍ଟରେ ଭିଡ଼ିଓ ଲେୟାରଟି ଅଛି, ତାପରେ କ୍ଲିକ୍ କରିକି ଭିଡ଼ିଓ ପେଷ୍ଟ କରିଦେବ। ଓକେ, ତାପରେ କ'ଣ କରିବେ ନା, ସେକେଣ୍ଡ ଭିଡ଼ିଓ ଲେୟାର ବି ଏଇ ଇଫେକ୍ଟକୁ ଏମିତି ପେଷ୍ଟ କରିଦେବ। ପେଷ୍ଟ କରିଦେବ। ପେଷ୍ଟ କରିସାରିଲା ପରେ ତାର ଗୋଟେ ଭିଡ଼ିଓ ଲେୟାର ଛାଡ଼ିଦେବ, ପୁଣି ଆଉ ଗୋଟେ ଭିଡ଼ିଓ ଲେୟାର ଏମିତି ପେଷ୍ଟ କରିଦେବ। ପୁଣି ଗୋଟେ ଭିଡ଼ିଓ ଲେୟାର ଛାଡ଼ିବ, ଆଉ ଗୋଟେ ଭିଡ଼ିଓରେ ଏମିତି ପେଷ୍ଟ କରିଦେବ। ତ ଗୋଟେ ଭିଡ଼ିଓ ଲେୟାର ଛାଡ଼ିକି ଗୋଟେ ଭିଡ଼ିଓ ଲେୟାର ଏମିତି ପେଷ୍ଟ କରିବ। ମୁଁ ଯେମିତି ପେଷ୍ଟ କରୁଛି, ତେଣୁ ସେମିତି ପେଷ୍ଟ କରିଦେବ। ଗୋଟେ ଭିଡ଼ିଓ ଲେୟାର ଛାଡ଼ିବ, ଆଉ ଗୋଟେ ଭିଡ଼ିଓ ଲେୟାରରେ ପେଷ୍ଟ କରିବ। ପେଷ୍ଟ କରିବ। ପେଷ୍ଟ କରିସାରିଲା ପରେ କ'ଣ କରିବେ ନା, ମୁଁ ଯେମିତି କଲି ସେମିତି ପେଷ୍ଟ କରିବ। ପେଷ୍ଟ କରିସାରିଲା ପରେ ବ୍ୟାକ୍ ଆସିବ। ବ୍ୟାକ୍ ଆସିସାରିଲା ପରେ ପୁଣି ସେକେଣ୍ଡ ପ୍ରୋଜେକ୍ଟକୁ ଓପନ୍ କରିଦେବ। ଓପନ୍ କରିସାରିଲା ପରେ ସେକେଣ୍ଡ ଫଟୋ ଲେୟାର ଉପରେ କ୍ଲିକ୍ କରିକି ଇଫେକ୍ଟକୁ ଏମିତି କପି ଇଫେକ୍ଟ କରିନେବ। କପି ଇଫେକ୍ଟ କରିସାରିଲା ପରେ ପୁଣି ସଙ୍ଗ ବିଟମାର୍କ ପ୍ରୋଜେକ୍ଟକୁ ଓପନ୍ କରିଦେବେ। ତାପରେ ତୁମେ ଯେଉଁ ଯେଉଁ ଭିଡ଼ିଓ ଲେୟାର ଗୁଡ଼ିକ ଛାଡ଼ିଥିଲ, ଇଫେକ୍ଟ ପେଷ୍ଟ କରିନଥିଲ, ସେଇ ସେଇ ଭିଡ଼ିଓ ଲେୟାର ଇଫେକ୍ଟକୁ ଏମିତି ପେଷ୍ଟ କରିଦେବ, ବାସ୍। ତ ଦେଖିପାରୁଥିବେ ମୁଁ କେମିତି ଭିଡ଼ିଓ ଲେୟାର ଇଫେକ୍ଟକୁ ପେଷ୍ଟ କରୁଛି। ତ ଏନେଇ ସେମିତି ପେଷ୍ଟ କରିଦେବ। ପେଷ୍ଟ କରିସାରିଲା ପରେ ଦେଖିପାରୁଥିବେ, ଭିଡ଼ିଓଟି ବର୍ତ୍ତମାନ ଆମର ରେଡ଼ି ହେଇଛି। ତେବେ କ'ଣ କରିବେ ନା, ଭିଡ଼ିଓଟିକୁ ଏକ୍ସପୋର୍ଟ କରିବ। ତ ଯଦି ଚାହୁଁଛ, ଥରେ ପ୍ଲେ କରିକି ବି ଦେଖେଇ ଦେଉଛି, ବହୁତ ସୁନ୍ଦର ହେଇଛି। ତ ଦେଖିପାରୁଥିବେ, ଭିଡ଼ିଓଟି ମୁଁ ପ୍ଲେ କରିକି ବି ଦେଖେଇଦେଲି। ତେବେ କ'ଣ କରିବେ? ସେଭ୍ କରିବେ। ସେଭ୍ କରିବା ପାଇଁ ଉପରେ ଦେଖ, ସେଠି ମୋର ଗୋଟେ ଆଇକନ୍ ଦେଇ ତାପରେ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ଭିଡ଼ିଓଟିକୁ ଏକ୍ସପୋର୍ଟ ଉପରେ କ୍ଲିକ୍ କରିକି ଭିଡ଼ିଓଟିକୁ ଏକ୍ସପୋର୍ଟ କରିନେବେ। ତ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଆଉ ଯଦି ତୁମମାନଙ୍କୁ ଏହିପରି ଭିଡ଼ିଓ ଦରକାର, ତ କମେଣ୍ଟ କରିକି କହିବେ, ଦେଲେ ମୁଁ ଏହିପରି EFX ଭିଡ଼ିଓ ଆପଣମାନଙ୍କୁ ଶିଖେଇବି ଯେ ଏହିପରି EFX ଭିଡ଼ିଓ କିପରି ଏଡ଼ିଟିଂ କରାଯାଏ। ତ ପୁଣି ଦେଖବା ନେକ୍ସଟ ଭିଡ଼ିଓ। ବର୍ତ୍ତମାନ ରହିଲି, ଜୟ ଶ୍ରୀରାମ।